ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପୁଣି ଥରେ ଯେଉଁ Health and Family Welfare Department ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଟାକୁ ମୁଁ ସର୍ଟ ଫର୍ମରେ କହିଦେଉଛି, ସମସ୍ତେ ଜାଣି ରଖନ୍ତୁ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ହେଲ୍ଥ ଆଣ୍ଡ ଫ୍ୟାମିଲି ଡିପାର୍ଟମେଣ୍ଟ ଯେଉଁ ଅଛି, ତ ତା ତରଫରୁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି 7 ତାରିଖରେ ଆସିଛି, ମାନେ ଗତକାଲି ଏଇଟାକୁ ଆସିଛି। ଆଜି ତ 8 ତାରିଖ। ଏଠି କ'ଣ ଲେଖା ହେଇଛି ସମସ୍ତେ ଦେଖନ୍ତୁ। ଦ ଫଲୋଇଂ 19 ନମ୍ବର ଯେଉଁ ଲେଖା ହେଇଛି, newly recruited candidate to be appointed as the lecturer। ଯେଉଁମାନେ ଲେକ୍ଚର ନୂଆ କରି ନିଯୁକ୍ତି ପାଇବେ, ତ ସେମାନଙ୍କୁ ଯେଉଁ ପୋଷ୍ଟ ଦିଆଯିବ, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଆୟୁର୍ବେଦିକ ମେଡ଼ିକାଲ କଲେଜରେ। ତାଙ୍କୁ କେଉଁ କେଉଁ ପୋଷ୍ଟ ଦିଆଯିବ, ମୁଁ ସେ ବିଷୟରେ ବି ମଧ୍ୟ କହିଦେଉଛି। ଏଇଟା ହେଉଛି 9ଟା ଏଏମ୍ରେ ଯେଉଁଟାକି ରିପୋର୍ଟିଂ ଅଛି ଲୋକସେବା ଭବନରେ। ଏଇଠି ସମସ୍ତେ ଦେଖି ରଖନ୍ତୁ, ମୁଁ କହିଦେଉଛି। Health and Family Welfare Department are requested to reporting ଯାହାକି ରହିଛି 9ଟା ଏଏମ୍, ମାନେ ଆଜି ହେଉଛି 9ଟା ଏଏମ୍ ସୁଦ୍ଧା ସମସ୍ତେ ପହଞ୍ଚିବେ। ଏବଂ ତା ସହିତ କନଫରେନ୍ସିଂ ହଲ୍ ଯେଉଁ ଡାଇରେକ୍ଟୋରେଟ୍ ଅଫ୍ ହେଲ୍ଥ ସର୍ଭିସ୍ ଅଛି ଲୋକସେବା ଭବନରେ, ସେଇଠି ଆପଣମାନେ ପହଞ୍ଚିବେ ଯେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି। ଏବଂ ତା ସହିତ ଅନରେବୁଲ୍ ଚିଫ୍ ମିନିଷ୍ଟର ସେଇଠି ମଧ୍ୟ ଅଭିଭାଷଣ ରଖିବେ, ଯେଉଁଟାକି ଓଡ଼ିଶାର ଷ୍ଟେଟ୍ର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, ମାନ୍ୟବର ମୋହନ ଚରଣ ମାଝୀ। ତାପରେ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଟା ହେଉଛି ଆପଣମାନଙ୍କର ନିଯୁକ୍ତି ମେଳା, ଯେଉଁଟାକି 8/10/2024, ମାନେ ଆଜି 10ଟା ଏଏମ୍ରେ ସମସ୍ତେ ଯାଇକି ଲୋକସେବା ଭବନରେ ସମସ୍ତେ ଯାଇକି ଉପସ୍ଥିତ ହେବେ। ତାଙ୍କୁ ସବୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ତ ତାଙ୍କର ନାଁ ମଧ୍ୟ ଏଇଠି ଦିଆଯାଇଛି, ଲିଷ୍ଟ ଅଫ୍ ଲେକ୍ଚର, ଯେଉଁମାନେ ନୂଆ କରିକି ନିଯୁକ୍ତି ପାଇବେ। ତ OPSC number ମଧ୍ୟ ଦିଆଯାଇଛି ଏଇଠି। ସମସ୍ତେ ରୋଲ୍ ନମ୍ବର ମଧ୍ୟ ଦେଖିପାରିବେ। ନେମ୍ ଅଫ୍ the candidate ଯେଉଁଭଳି ଭାବରେ ଲେଖା ହେଇଛି, ମୁଁ କହିଦେଉଛି। ତୃପ୍ତି ମହାପାତ୍ର, ତାପରେ ଜୟଶ୍ରୀ ଦାସ, ତାପରେ ପଦ୍ମଲୋଚନ ନାୟକ, ଏମାନେ ସବୁ ଯାହାକି ସିଲେକ୍ଟେଡ଼ ହୋଇଛନ୍ତି। ତ ଆପଣମାନଙ୍କୁ ଏଇ PDF ଫାଇଲ୍ଟା ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ସମସ୍ତେ ଯାଇକି ନିହାତି ଭାବରେ ଦେଖିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି କ୍ଲିକ୍ କରିକି ଭିଜିଟ୍ କରନ୍ତୁ, ନିହାତି ଭାବରେ ଆଜିର ଏଇ PDFଟା ପାଇଯିବେ। ଏଠି ସମସ୍ତେ ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟର ଯାହାକି ସିଗ୍ନେଚର୍ ବାଜିଛି। ରେଫରିଂ ହୋଇଛି କାହା ପାଖକୁ, ଏଠି ଦେଖନ୍ତୁ କାହା କାହା ପାଖକୁ ରେଫରିଂ ହୋଇଛି। Copy forward to head and state portal group, IT ସେଣ୍ଟରର, ମାନେ ସେକ୍ରେଟାରିଆଟ୍ IT ସେଲ୍କୁ ଏଇଟା ଡାଇରେକ୍ଟ ରେଫରିଂ ହୋଇଛି। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖିଛନ୍ତି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ପାଇଁ ଯାହା ବି ଏସବୁ ଦେଖେଇଲି, ସମସ୍ତେ ଯାଇକି PDF file ଦ୍ୱାରା ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।